କ୍ଲାସରୁମ୍ରେ ପିଲାଙ୍କୁ ପାଠ ପଢ଼ାଇଲେ ଯବାନ। ଶିକ୍ଷକଙ୍କ ସ୍ଥାନରେ ଦେଖିବାକୁ ମିଳିଲା ସିଆରପିଏଫ୍ ଯବାନଙ୍କୁ। କଳାପଟାରେ ପାଠ ଲେଖି ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି ଯବାନ। ଶ୍ରେଣୀ ଗୃହରେ ଭର୍ତ୍ତି ଅଛନ୍ତି ଛାତ୍ରଛାତ୍ରୀ ଏବଂ ତାଙ୍କୁ ପାଠ ପଢ଼ାଇ ଚାଲିଛନ୍ତି ସିଆରପିଏଫ୍ ଯବାନ। ଏପରି ଏକ ଦୃଶ୍ୟ ଦେଖିବାକୁ ମିଳୁଛି ଝାଡ଼ଖଣ୍ଡର ମାଓ ଅଧ୍ୟୁଷିତ ଅଞ୍ଚଳରେ। ସବୁଦିନ ପରି ସେଦିନ ମଧ୍ୟ ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ସ୍କୁଲକୁ ଯାଇଥିଲେ, କିନ୍ତୁ ପାରା ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସବୁ ଶିକ୍ଷକ ଅନୁପସ୍ଥିତ ଥିଲେ। ଫଳରେ ବୋକାରୋ ଏବଂ ଲୋହରଡାଗା ଅଞ୍ଚଳରେ ଥିବା ସ୍କୁଲରେ ଯବାନମାନେ ପହଞ୍ଚି ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କରିଥିଲେ। ପାଠପଢ଼ା ସହିତ ପିଲାଙ୍କ ସହିତ ପରିଚୟ ଆଦାନ ପ୍ରଦାନ କରିଥିଲେ ଯବାନ। ଏହା ସହିତ ଭବିଷ୍ୟତରେ କିପରି ଆଗକୁ ବଢ଼ିବେ ସେ ନେଇ ମଧ୍ୟ ପରାମର୍ଶ ଦେଇଥିଲେ ଯବାନ। ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ଯବାନଙ୍କୁ ଦେଖି ଯେତିକି ଆଶ୍ଚର୍ଯ୍ୟ ହୋଇଥିଲେ, ସେତିକି ଗର୍ବିତ ମଧ୍ୟ ହୋଇଥିଲେ। ଦେଶ ପାଇଁ ଲଢ଼େଇ କରିବା ହେଉ ବା ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ହେଉ, ସବୁବେଳେ ସବୁ ସ୍ଥାନରେ ଉପସ୍ଥିତ ହୋଇଥାନ୍ତି ଏହି ବୀର ଯବାନ। ଆଉ ଏବେ ପାରା ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ପିଲାଙ୍କୁ ପାଠ ପଢ଼ାଇବାକୁ ମଧ୍ୟ ଆଗେଇ ଆସିଛନ୍ତି ଏମାନେ।